ଗୋଟେ ଝିଅ ଯେତେବେଳେ ତା ବାପ ଘରେ ଥାଏ ନା, କୌଣସି ଦାୟିତ୍ୱ ତା ମୁଣ୍ଡରେ ନଥାଏ। କୁହନ୍ତି ସେ ବାପ ଘରେ ଗୋଟେ ପରୀ ଭଳି ରହିଥାଏ, ଗୋଟେ ରାଜକୁମାରୀ ଭଳି ରହିଥାଏ। କାହିଁକି ମୁଁ ତାର ମହତ୍ଵ ଶ୍ୱଶୁର ଘର ଆସି ସାରିଲା ପରେ ମୁଁ ନିଜେ ବୁଝିପାରୁଛି। ସବୁ ନାରୀ ମଧ୍ୟ ବୁଝିପାରୁଥିବେ, କାରଣ ବାପ ଘରେ ଥିଲାବେଳେ ଆମକୁ କେହି କାମ କରିବାକୁ କୁହନ୍ତିନି। କାହିଁକି ନା ସବୁବେଳେ ବାପ ଘରେ ଗୋଟେ ରାଜକୁମାରୀ ଟାଇପର ରଖନ୍ତି। ଆମ ମା ସବୁ କାମ କରନ୍ତି, ଆମେ ତା ମହତ୍ଵ ବୁଝିପାରୁନୁ। ଯେତେବେଳେ ଆମେ ବାହା ହେଇକି ଶ୍ୱଶୁର ଘର ଆସିଲେ, ସେତେବେଳେ ବୁଝିପାରିଲେ ଆମ ମାର ମହତ୍ଵ, ଆମ ମା କଣ କରୁଥିଲା, ଆମ ବାପା କଣ କରୁଥିଲା। ଆମେ ସଂସାରର ଦାୟିତ୍ୱ ମୁଣ୍ଡରେ ନେଇ ସାରିଲା ପରେ ସେଇ ଝିଅ, ଯୋଉ ଝିଅ ବେଲା ବାସନ ଖଣ୍ଡେ ଉଠେଇବା ଦୂରର କଥା, ଗୋଟେ ଚଟେଇ ଖଣ୍ଡେ ବି ଉଠେଇ ନାହିଁ, ସିଏ ଆଜି ଘରର ଦାୟିତ୍ୱ ସବୁ ନେଇକି ମୁଣ୍ଡେଇକି ନିଜର ସଂସାରକୁ ସେ ଚଲଉଛି। ତାପରେ ସେ ଦୁଃଖ କଷ୍ଟ ସବୁ ବୁଝିପାରୁଛି ଯେ ଆମ ମା କେତେ ଦୁଃଖ କଷ୍ଟ କରିଥିଲା, ଆମେ କୌଣସି ଜିନିଷର ଅଭାବ ଆମକୁ ରଖୁନଥିଲା। ଆମେ ଏବେ ବୁଝିପାରୁଛୁ ଆମ ମା ବାପ ମା ଆମକୁ କୋଉ ଭଳି ରଖିଥିଲେ ଆଉ ଗୋଟେ ନାରୀ ଜୀବନର କଣର ତା ମହତ୍ଵ। ଗୋଟେ ଝିଅ ଆଉ ବୋହୂ ଭିତରେ ବହୁତ ପାତର ଅନ୍ତର ସୃଷ୍ଟି ହେଇଯାଇଛି। ଝିଅ ବେଳେ କେତେ ସୁଖ ଶାନ୍ତି ଥିଲା ଆଉ ବୋହୂ ବେଳେ କେତେ କର୍ତ୍ତବ୍ୟ ଦାୟିତ୍ୱ ଅଛି, ଆଜି ଜାଣିପାରୁଛୁ।